ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ନୂଆ ପ୍ରକାର ଆଳୁ ତରକାରୀ କରି ଦେଖେଇବି। ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଳୁ ତରକାରୀ କରିବା ପାଇଁ ମୁଁ ଏଠି ଆଳୁକୁ ଏଇଭଳି ଭାବେ ଏକଦମ ଚୋପା ଛଡ଼େଇ ତାକୁ ଲମ୍ବା ଲମ୍ବା କରି କାଟିକିରି ଭଲକି ଧୋଇକିରି ରଖିଦେଇଛି। ତାପରେ ଏବେ ଆମେ ଗ୍ୟାସ୍ ଲଗେଇ କଡ଼େଇ ବସେଇଛି। କଡ଼େଇ ଆମର ଗରମ ହେଲେ ସେଥିରେ ମୁଁ ଅଧିକ କରି ଟିକେ ତେଲ ଦେଇଦେଉଛି। ତେଲ ଦେଇସାରିକି ତାପରେ ଏବେ ଆମେ ଆଳୁତକ ସବୁ ଭଲ ଭାବେ ଭାଜିବା। ତାପରେ ଆଳୁତକ ସବୁ ଦେଇକିରି ଆମେ ଭଲକିରି ଏପଟ ସେପଟ କରି ଆଳୁକୁ ଭାଜିଦେବା। ଆପଣ ତ ଆଳୁ ତରକାରୀ ବହୁତ ବାର ଖାଇଥିବେ, ଥରେ ଏଇଭଳି ଭାବେ ଆଳୁ ତରକାରୀ କରି ଖାଇବେ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ ବନ୍ଧୁଗଣ। ତାପରେ କିଛି ସମୟ ପରେ ଆମର ଆଳୁ ସବୁ ଭାଜି ହେଇଗଲାଣି। ଦେଖନ୍ତୁ, ଆଳୁର ପୁରା କଲର୍ କେତେ ଚେଞ୍ଜ ହେଇଗଲାଣି। ତାପରେ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ସବୁ ଯାକ ଆଳୁକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାଢ଼ି ସାରିକିରି ତାପରେ ସେଇ ତେଲରେ ମୁଁ ପକାଇ ଦେଉଛି ଜିରା। ଜିରା ପକାଇ ସାରିକି ଏବେ ମୁଁ ବଡ଼ ସାଇଜ୍ ପିଆଜ ତାକୁ ଛୋଟ ଛୋଟ ଖଣ୍ଡ କାଟି ଦେଇଥିଲି, ଗୋଟେ ଦୁଇଟା ପିଆଜ ତାକୁ ଦେଇଦେବା। ଦେଇକିରି ତାପରେ ପିଆଜକୁ ଏକଦମ ଛୋଟ ଛୋଟ ଖଣ୍ଡ ମୁଁ କରିଛି। ଦେଇକିରି ଏବେ ଆମେ ଭଲକିରି ତାକୁ ଟିକେ ତେଲରେ ଭାଜିବା ଅଳ୍ପ ସମୟ। ତାପରେ ଏବେ ଆମେ ସେଥିରେ ଗୋଟା ମସଲା ଦେବା। ମୁଁ ପକାଇଦେଲି ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଦୁଇଟା ଗୁଜୁରାତି, ତାକୁ ମୁଁ ଦରଦରା କରି ଛେଚି ଦେଇଥିଲି। ଏସବୁକୁ ଦେଇକିରି ଆମେ ଭଲକିରି ପିଆଜ ସାଙ୍ଗରେ ଡାଲଚିନି, ଗୁଜୁରାତି, ତେଜପତ୍ରକୁ ଭାଜିଦେବା। ଭାଜି ସାରିକିରି ତାପରେ ଏବେ ମୁଁ ସେଥିରେ ଅଦା ରସୁଣ ଛେଚା ଦେଇଦେଉଛି। ଅଳ୍ପକିରି ଅଦା ରସୁଣ ଛେଚା ଦେଇଦେବା। ଦେଇକିରି ଏସବୁକୁ ଆମେ ଭଲକିରି ଟିକେ କଷିଦେବା। ଯେମିତି ଅଦା ରସୁଣ ଆମର ଛେଚା କଷି ହେଇଗଲା, ଏବେ ଆମେ ସେଥିରେ ମୁଁ ଗୋଟେ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଦେଇଦେଉଛି। ଟମାଟର ପେଷ୍ଟକୁ ଦେଇକିରି ଭଲକିରି ଆମେ ଟମାଟରକୁ ଟିକେ କଷିବା। ଟମାଟର ଯେମିତି ଆମର କଷି ହେଇଯିବ, ଏବେ ଆମେ ସେଥିରେ ଗୁଣ୍ଡ ମସଲା ପକାଇବା। ତ ପ୍ରଥମେ ମୁଁ ଅଳ୍ପ ଟିକେ ହଳଦୀ ପାଉଡ଼ର ପକାଇ ଦେଉଛି। ତାପରେ ଅଧା ଚାମଚ ଜିରା ପାଉଡ଼ର ପକାଇ ଦେଉଛି, ଅଧା ଚାମଚ ଧନିଆ ପାଉଡ଼ର ପକାଇ ଦେଉଛି ଆଉ କାଶ୍ମୀରୀ ଲଙ୍କା ପାଉଡ଼ର ଅଧା ଚାମଚ ପକାଉଛି। ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଗ୍ୟାସ୍କୁ ଟିକିଏ ହାଇରେ ରଖିକିରି ଭଲକିରି ଆମେ ଏବେ ଟମାଟର ହରିକାକୁ କଷିଦେବା ମସଲା ସାଙ୍ଗରେ। ତାପରେ ଯେମିତି ଆମ ଟମାଟର ହରିକା ଭଲକି ଦେଖନ୍ତୁ ଟିକେ କଷି ହେଇଗଲାଣି। ତାପରେ ଏବେ ମୁଁ ଗ୍ୟାସ୍କୁ ଏକଦମ ସ୍ଲୋ କରିଦେଉଛି। ସ୍ଲୋ କରିଦେଇଛି। କରିକିରି ଏବେ ମୁଁ ସେଥିରେ 2-3 ଚାମଚ ଦହି ତାକୁ ଫେଣ୍ଟି ଦେଇଥିଲି, ତାକୁ ଦେଇଦେଉଛି। ଦହି ଦେଲାବେଳେ ଆପଣ ଗ୍ୟାସ୍ ବନ୍ଦ କରିଦେବେ, ନହେଲେ ଏକଦମ ସ୍ଲୋ କରିକିରି ଦହି ଦେବେ। ତାପରେ ଏବେ ଟିକେ କସ୍ତୁରୀ ମେଥି ପକାଇ ଦେଉଛି। ପକାଇକିରି ଭଲକିରି ଆମେ ମସଲାକୁ କଷିଦେବା। ଏ ଆଳୁ ତରକାରୀରେ ଟିକେ ଦହିଟା ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଏବେ ଆମର ଯେମିତି ସବୁ ମସଲା କଷି ହେଇଗଲା, ଏବେ ମୁଁ ସେଥିରେ ଗୋଟେ ତାଟିଆ ପାଣି ଦେଇଦେଉଛି। ପାଣି ଦେଇସାରିକିରି ଏବେ ଆମେ ଭଲକି ତାକୁ ଟିକେ ଗୋଳେଇ ଦେବା। ଏବେ ଆମେ ତାକୁ ଫୁଟିବାକୁ ଦେବା। ଫୁଟିଲେ ଆମେ ଆଳୁ ପକାଇବା। ତାପରେ ଯେମିତି ଆମ ତରକାରୀ ଫୁଟିଲାଣି, ଏବେ ମୁଁ ଆଳୁ ତକ ସବୁ ସେଥିରେ ପକାଇ ଦେଉଛି। ପକାଇ ସାରିକିରି ତାପରେ ଏବେ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ। ଦେଇକିରି ଏବେ ମୁଁ ତାକୁ ଟିକେ ଭଲକିରି ଗୋଳେଇ ଦେଉଛି। ଗୋଳେଇ ସାରିକିରି ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇକିରି ଅଳ୍ପ ସମୟ ଆମେ ତାକୁ ଫୁଟିବାକୁ ଦେବା। ତାପରେ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀ ଆମର ଅଧା ହେଇ ଆସିଲାଣି। ତରକାରୀ ଦେଖି ଆପଣ ଜାଣିପାରିବେ କେତେ ବଢ଼ିଆ ହେଇଛି ଆମର ତରକାରୀଟି। ତାପରେ ତରକାରୀ ଯେମିତି ଆମର ଅଧା ହେଇ ଆସିଲା, ଏଇ ସମୟରେ ମୁଁ ପକାଇ ଦେଉଛି ଗରମ ମସଲା ଅଧା ଚାମଚ ଆଉ କାଟିକି ରଖିଥିବା ଟିକେ ଗୋଳେଇ ଦେଉଛି। ଗୋଳେଇ ସାରିକିରି ତାପରେ ଏବେ ମୁଁ ଦୁଇ ଦୁଇ ଫାଡ଼ କରିକିରି କଞ୍ଚା ଲଙ୍କା କାଟିଥିଲି, ତାକୁ ଦେଇଦେଉଛି ଆଉ ଅଳ୍ପ ସରୁ ସରୁ କରି ଅଦା କଟା ମଧ୍ୟ ଦେଇଦେଉଛି। ଏ କଞ୍ଚା ଲଙ୍କା ଅଦାଟା ଦେଲେ ଉପରେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ଖାଇବାକୁ ମଧ୍ୟ ବଢ଼ିଆ ଟେଷ୍ଟ ଲାଗେ। ତ ଏବେ ଆମେ ଘୋଡ଼େଇବା ନାହିଁ, ଅଳ୍ପ ସମୟ ଆମେ ସିଝେଇବା। ଦେଖନ୍ତୁ, କିଛି ସମୟ ପରେ ଆମର ତରକାରୀ ପୁରା ବହଳ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଗରମା ଗରମ ଆପଣଙ୍କୁ ଦେଖାଉଛି। ଆପଣ ଆକୁ ରୁଟି ପରଟା ସାଙ୍ଗରେ ଖାଇବେ, ପୁରୀ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ରହୁଛି, ଧନ୍ୟବାଦ।